ଫିରିଙ୍ଗିଆ ଥାନା ପୋଲିସ ଷ୍ଟେସନକୁ ଜାଳିଦେଲେ ଅଞ୍ଚଳବାସୀ। ଏଇ ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳି ଯାଉଛି ଥାନା। ଗତ 3 ତାରିଖରେ ଫିରିଙ୍ଗିଆ ଥାନା ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅଞ୍ଚଳବାସୀ। ଥାନା ଆଇଆଇସିଙ୍କ ସମେତ ତାଙ୍କର ଦୁଇ ଜଣ ସହଯୋଗୀ କୁଆଡ଼େ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ପୋଲିସ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା ବୋଲି କୁହାଯାଏ, ଯେଉଁଥିପାଇଁ ଅଞ୍ଚଳବାସୀ କନ୍ଧମାଳ ଏସ୍ପିଙ୍କ ନିକଟରେ ଫେରାଦ ମଧ୍ୟ ହୋଇଥିଲେ। ହେଲେ ଏସ୍ପି ଫିରିଙ୍ଗିଆ ଥାନା ଆଇଆଇସିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବୋଲି ଏବେ ଅଞ୍ଚଳବାସୀ ଜାଳି ଦେଇଛନ୍ତି ଫିରିଙ୍ଗିଆ ଥାନାକୁ। ପ୍ରଥମେ ଫିରିଙ୍ଗିଆ ଥାନା ଅଧିକାରୀଙ୍କ ବିରୋଧରେ ରାସ୍ତାରୋକ କରିଥିଲେ। ତାପରେ ପୋଲିସ ସେଠାକୁ ଆସି ଘଟଣାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଘଉଡ଼ାଇବା ସହିତ ଥାନା ଭିତରକୁ ପ୍ରବେଶ କରିଥିଲେ ଆଉ ଥାନାରେ ନିଆଁ ଲଗେଇ ଦେଇଥିଲେ। ଏବେ ଅଞ୍ଚଳବାସୀ ଖୋଲାଖୋଲି ଚେତାବନୀ ଦେଇଛନ୍ତି, ଯଦି ଫିରିଙ୍ଗିଆ ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏଭଳି ପରିସ୍ଥିତି ପୁଣି ଉପୁଜିପାରେ। ଏଇ ଦେଖନ୍ତୁ ଶତାଧିକ ଲୋକେ କେମିତି ହୋହାଲା ହେଉଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ଅଞ୍ଚଳବାସୀଙ୍କୁ ଆୟତ୍ତ କରିବା ପାଇଁ କଷ୍ଟକର ହୋଇପାରେ। ତେବେ ଦେଖିବାକୁ ରହିଲା ଉତ୍ତ୍ୟକ୍ତ ଲୋକେ କେତେବେଳେ ଶାନ୍ତ ପଡୁଛନ୍ତି ଆଉ ପ୍ରଶାସନ ଏହାକୁ କେମିତି ସମାଧାନ କରୁଛି। କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।